ଧର ଶଶିବର୍ଣ୍ଣ ହରି ହରି।
ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ଉତ୍କଳ ଜନନୀ। ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ କୁଧରମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନ।
କୁନି କୁନି ପିଲାମାନଙ୍କୁ ନେଇ ପ୍ରସ୍ତୁତ କରାଯାଇଥିବା ଏକ
ଜୟ ଜଗନ୍ନାଥ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମାବେଶ ଯୁବସ୍ୟୈବ ମାର୍କଣ୍ଡଂ ପାଣ୍ଡବସ୍ୟୈବ କିଂ କୁର୍ବାନ୍ତୁ ସଞ୍ଜୟ। ଯେତେବେଳେ ପାଣ୍ଡବମାନଙ୍କର ମହାନ ବୀରମାନଙ୍କୁ ଦେଖି ସଞ୍ଜୟ ଧୃତରାଷ୍ଟ୍ରକୁ କହୁଛନ୍ତି, ଦେଖ କିପରି ବୀରମାନେ ଓ ମହାନ ବ୍ୟକ୍ତିମାନେ ଆଜି ଉପସ୍ଥିତ ହୋଇଗଲେଣି। ସେହିପରି ଆଜି ଆମେ ଆମ ଗହଣରେ ସେହିପରି ମହାନ ବ୍ୟକ୍ତିମାନଙ୍କୁ ପାଇଛୁ, ମହାନ ଶ୍ରୁତିମାନଙ୍କୁ ପାଇଛୁ, ଯାହା ପାଇଁ ଆଜି ଆମେ ଗର୍ବିତ। ଆଜିର ଏହି ସଭାର ମୁଖ୍ୟ ଅତିଥି ଭାବେ ବଣେଇ ସବ୍ କଲେକ୍ଟର ଶ୍ରୀଯୁକ୍ତ ପ୍ରଦୀପ କୁମାର ଡାଙ୍ଗଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ ଏବଂ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଛନ୍ତି ବଣେଇ ଏସଡିଏଫ ଶ୍ରୀଯୁକ୍ତ କୁରାଳୀ ମହୋଦୟ ଏବଂ ଆମର କୋଇଡ଼ା ତହସିଲଦାର ଶ୍ରୀଯୁକ୍ତ ଡିଏସ୍ ସୁବର୍ଣ୍ଣଶ୍ରୀ ଯୋଶୀ ଏବଂ ବରସୋହା ଲୌହଖଣିର ମହାପ୍ରବନ୍ଧକ ସିଜିଏମ୍ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ରଥ ଏବଂ ମୋର ପୂଜ୍ୟ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ଭିପି ଶ୍ରୀଯୁକ୍ତ ପ୍ରମୋଦ କୁମାର ପାତ୍ର ଏବଂ ଆମର ଭାଇ, ବଡ଼ ଭାଇ, ଯିଏକି ଏ ଅଞ୍ଚଳ ଜଣାଶୁଣା ଶ୍ରୀଯୁକ୍ତ ଭୀମସେନ ଚୌଧୁରୀ ମହୋଦୟ ଏବଂ ମୋର ଭଉଣୀ ତଥା ଟେନ୍ସା ମାଟିର ଗର୍ଭ ଶ୍ରୀଯୁକ୍ତ ଅନିତା ପତି ମହୋଦୟା ଏବଂ ମୋର ନମସ୍ୟ ଶ୍ରୀଯୁକ୍ତ ରବିନାରାୟଣ ମିଶ୍ରଙ୍କୁ, ସମସ୍ତଙ୍କୁ ମୋର ଏଇ ଶୁଆ ଶାରୀ ୟୁଟ୍ୟୁବ ଚ୍ୟାନେଲ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଯେଉଁ ଶୁଆ ଶାରୀ ପତ୍ରିକାଟି, ଶିଶୁ ପତ୍ରିକାଟି।
ଶୁଆ ଶାରୀ ଟିଭି ଚ୍ୟାନେଲ କେ ଶୁଭେଚ୍ଛା ଦେବି ଯେ ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ଚ୍ୟାନେଲ।
ଏବଂ ଏଇ ଟେନ୍ସା ସରପଞ୍ଚ ମହୋଦୟା, ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ ବନ୍ଧୁମାନେ ଆଉ ଆସିଥିବା ସମସ୍ତ ମିଡ଼ିଆ ବନ୍ଧୁ।
ଟେନ୍ସା ଭଳିଆ ଉପାନ୍ତ ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି।
ଏବଂ ସୁନ୍ଦରଗଡ଼ ଭଳିଆ ଉପାନ୍ତ ଅଞ୍ଚଳରେ, ଗାଁ ଗହଳିରେ ମଧ୍ୟ ଉନ୍ନତିର ଆହୁରି ମଧ୍ୟ ଆଶା ରହିଛି। ଏଠିର ଆପଣମାନେ ଜାଣନ୍ତି, ଏହା ଆଦିବାସୀ ବହୁଳ ଅଞ୍ଚଳ, ବହୁତ ପ୍ରକାର ସୁଯୋଗ ରହିଛି ଏହାକୁ ଉନ୍ନତି କରିବା ପାଇଁ। ତେଣୁ ମୁଁ ଆଶା କରୁଛି, ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଏଇ ଚ୍ୟାନେଲ ଲୋକମାନଙ୍କର ଚ୍ୟାନେଲ ହଉ, ଲୋକମାନଙ୍କର କଥା କହୁ, ଲୋକମାନଙ୍କର ସୁବିଧା ଅସୁବିଧାକୁ ପ୍ରଦର୍ଶିତ କରୁ, ତାହେଲେ ଯାଇ।
ଧନ୍ୟବାଦ ପାଢ଼ୀ ବାବୁଙ୍କୁ। ପାଢ଼ୀ ବାବୁ ଏଠି ରହିକିରି ଏଠି ଜଷ୍ଟ ରିସେଣ୍ଟଲି ମଧ୍ୟ ଆମେ ତାଙ୍କ ଗୋଟେ ଟିଭି ଚ୍ୟାନେଲ 15 ତାରିଖ ଦିନ ଉନ୍ମୋଚନ କରିଥିଲୁ। ସେଇଟା ପାଇଁ ବହୁତ ବଢ଼ିଆ ଚାଲିଛି। ବହୁତ ଗୁଡ଼େ ଯାହା ଯାହା ଏ ପାରିପାର୍ଶ୍ୱିକରେ ଯାହା କିଛି ହେଉଛି ସେଇଟା।
ईश्वर सत्य है, सत्य ही शिव है, शिव ही सुंदर है। जीवन ज्योत उजागर है।
ମୋର ନମସ୍କାର। ତେବେ ବର୍ତ୍ତମାନ ସମୟ ଆସିଛି ଯେଉଁଥିପାଇଁ ସର୍ବଶେଷରେ ଆସନ୍ତୁ।
ଆମେ ଶୁଆ ଶାରୀ ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଘାଟନୀ ଉତ୍ସବରେ ଅଛୁ। ଆଉ ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ ଜଣାଏ। ଯେମିତି ଆମର ଶରୀରରେ ବଞ୍ଚିବା ପାଇଁ ଅମ୍ଳଜାନ ଦରକାର, ସମାଜରେ ବଞ୍ଚିବା ପାଇଁ ଇନଫର୍ମେସନ୍ ଦରକାର। ସୂଚନା କିମ୍ବା ଇନଫର୍ମେସନ୍ ଗୋଟେ ଏପରି ବିଷୟ ଯାହା ବିନା ଆମେ ବଞ୍ଚିପାରିବା ନାହିଁ। କିନ୍ତୁ କେଉଁ ଇନଫର୍ମେସନ୍, କେଉଁ ସୂଚନା? କରେକ୍ଟ ଏବଂ ରାଇଟ୍ ଇନଫର୍ମେସନ୍।
ସମସ୍ତଙ୍କୁ ମୋର ସଶ୍ରମ ନମସ୍କାର। ଆଜିର ଏହି ଶୁଭ ମୁହୂର୍ତ୍ତରେ ଟେନ୍ସା ମାଟିରେ ପଦାର୍ପଣ କରିଥିବା ଆମ ବଣାଇ ସବ୍ ଡିଭିଜନର ଉପଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ଡାଙ୍ଗ ସାର୍ ଏବଂ ତାଙ୍କ ସହିତ ଆକମ୍ପାନି କରିଥିବା ଆମ ବଣାଇ ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ତାକୁ ସୁନ୍ଦର ଏକ ଉପଦେଶୀୟ ଭାଷଣ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ଏସବୁ ସମସ୍ୟା ଏବଂ ତାର ସମାଧାନକୁ ନେଇ ଶ୍ରୀଯୁକ୍ତ ସମୀର ପାଢ଼ୀ ଆଗେଇ ଚାଲିଛନ୍ତି ଏକ ନିର୍ଭୀକ ସାମ୍ବାଦିକତା ଭାବରେ ଏବଂ ତାଙ୍କ ପେସା ସହିତ ମଧ୍ୟ। ତେଣୁ ସର୍ବପ୍ରଥମେ ଏଇ ଯେଉଁ କାର୍ଯ୍ୟକ୍ରମ ସେ ଆଜି ଆୟୋଜନ କରିଛନ୍ତି, ଏଭଳି ଏକ ଶୁଭ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ମୁଁ ମୋ ତରଫରୁ ଏବଂ ଟେନ୍ସା ଜନସାଧାରଣଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋର କୃତଜ୍ଞତା ମଧ୍ୟ ଜ୍ଞାପନ କରିବି। ଧନ୍ୟବାଦ ସମ୍ମାନୀୟ ବରେଣ୍ୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡାଙ୍ଗ ସାର୍ଙ୍କୁ, ଯାହା ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ଗଣରେ ଆସି ଉପସ୍ଥିତ ଥିବାରୁ ଟେନ୍ସା ଜନସାଧାରଣଙ୍କ ତରଫରୁ ତଥା ଶୁଆ ଶାରୀ ପରିବାର ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ତାଙ୍କ ସହିତ ଆକମ୍ପାନି କରିଥିବା ଯେଉଁ ମୋର ସାମ୍ନାରେ ବସିଛନ୍ତି ବୁଦ୍ଧିଜୀବୀ ଏବଂ ସାହିତ୍ୟପ୍ରେମୀ ବନ୍ଧୁଗଣ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ରଖିବି ତାଙ୍କ ସହିତ। ଏବଂ ତାଙ୍କ ସହିତ ଆସିଥିବା ସେଇ ଆମ ବଣାଇ ସବ୍ ଡିଭିଜନର ACF, Assistant Conservator Forest ଶ୍ରୀଯୁକ୍ତ ଯଶୋବନ୍ତ ସାର୍ଙ୍କୁ ମଧ୍ୟ ମୁଁ ଆମ ଟେନ୍ସା ଜନସାଧାରଣଙ୍କ ତରଫରୁ ମୁଁ ମୋର ହୃଦୟ ଅନ୍ତରତମ ଗଭୀରରୁ ଧନ୍ୟବାଦ ଜ୍ଞାପନ କରୁଛି।
ଏବଂ ଶ୍ରୀଯୁକ୍ତ ତହସିଲଦାର ସାର୍ଙ୍କୁ ମଧ୍ୟ ମୁଁ ମୋର ଧନ୍ୟବାଦ ରଖିବି। ଆମ ସମସ୍ତଙ୍କର ଅତି ଆପଣାର ଏବଂ ଆପଣମାନଙ୍କର ଅତି ପ୍ରିୟ ଭୀମ ଭାଇ, ଯିଏକି ଆମ ବଣାଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଯେ ସବୁବେଳେ ଆମ ସାଙ୍ଗରେ ଥାନ୍ତି, ଆମ ସମସ୍ୟା ସହିତ ଯିଏ ଯୋଡ଼ି ହେଇକି ଥାନ୍ତି, ସେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ଯୋଗ ଦେଇ ଆମକୁ ଉତ୍ସାହିତ କରିଥିବାରୁ, ଟେନ୍ସା ଜନସାଧାରଣଙ୍କୁ ଏବଂ ଅନୁପ୍ରାଣିତ କରିଥିବାରୁ ମୁଁ ମଧ୍ୟ ତାଙ୍କୁ ଆମ ଟେନ୍ସା ଜନସାଧାରଣ ତରଫରୁ ତଥା ଶୁଆ ଶାରୀ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଗୋଟେ କଥା ଯୋଉଟାକି ମୋର ସାଥୀ ପାଢ଼ୀବାବୁ କହୁଥିଲେ, ଏ ଟେନ୍ସା ଅଞ୍ଚଳରେ ଯେକୌଣସି କାର୍ଯ୍ୟକ୍ରମ ହେଉ ବା କୌଣସି ପ୍ରସ୍ତାବ ଆସୁ, ସବୁକୁ ଯେ ଅକୁଣ୍ଠିତର ସହିତ ସମର୍ଥନ କରନ୍ତି, ସାହାଯ୍ୟ ମଧ୍ୟ କରନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବରସମା ଆଇରନ୍ ମାଇନ୍ସର ଅନରେବୁଲ ଚିଫ୍ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ପି.କେ. ରଥ ସାର୍ଙ୍କୁ ମଧ୍ୟ ମୁଁ ଶୁଆ ଶାରୀ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ସବୁବେଳେ ଯେ ଆମ କାନ୍ଧରେ କାନ୍ଧ ମିଳାଇ ଚାଲନ୍ତି, ଆମ ପାଦରେ ପାଦ ମିଳାଇ ଚାଲନ୍ତି, ସେ ହେଉଛନ୍ତି ଆମର ପଡ଼ୋଶୀ, ଆମର ସହୋଦର Messrs Jindal Steel and Power Limited Honourable VP ଶ୍ରୀଯୁକ୍ତ ପି.କେ. ପାତ୍ର ମହୋଦୟଙ୍କୁ ମଧ୍ୟ ମୁଁ ଶୁଆ ଶାରୀ ଟିଭି ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏଥିସହିତ ଆମ ଗଣରେ ଉପସ୍ଥିତ ଥିବା ଆମ ବିଆଇଏମ୍ ତଥା ତାଳଡି ଆଇରନ୍ ମାଇନ୍ସର ଡେପୁଟି ଜେନେରାଲ ମ୍ୟାନେଜର P&A ଶ୍ରୀଯୁକ୍ତ ଜେବି ମିଶ୍ର ସାର୍ଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ଆମର ସେ ସବୁବେଳେ ଆମ ସାଙ୍ଗରେ ଥାନ୍ତି, ଯାହାଙ୍କ ସ୍ୱାମୀଙ୍କୁ ଆମେ ଆମର ପାଢ଼ୀବାବୁ ମହୋଦୟ ଯାହା ବିଳମ୍ବରେ ହେଲେ ମଧ୍ୟ ଯେଉଁ କରୋନା ଯୋଦ୍ଧା ଭାବରେ ତାଙ୍କୁ ସମ୍ମାନିତ କରିଛନ୍ତି, ଉଭୟ ଶ୍ରୀଯୁକ୍ତ ମୋର ଶ୍ରଦ୍ଧେୟ ପପୁ ଏବଂ ସରପଞ୍ଚ ମହୋଦୟା ଭଉଣୀ ଅନିତାଙ୍କୁ ମୁଁ ମଧ୍ୟ ଶୁଆ ଶାରୀ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ଏଥିସହିତ ମୋର ପିତୃତୁଲ୍ୟ ଆମ ଅଞ୍ଚଳର ଯେଉଁଟାକି ତାଙ୍କର ଉଦ୍ଘାଟନୀ ଭାଷଣରେ ଡକ୍ଟର ପଣ୍ଡା ମହୋଦୟ କହୁଥିଲେ, ସେ ଜନ୍ମରେ ହେଉ ବା ବାହାଘରରେ ହେଉ ବା ଶେଷ ସମୟରେ ହେଉ, ଯେ ସବୁବେଳଙ୍କର ଆଗେ ଖୋଜା ପଡ଼େ, ସେ ହେଉଛନ୍ତି ଆମର ପୂଜ୍ୟ ରବି ନନା, ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର, ଯିଏକି ଆମ କୋଇଡ଼ା ବିଜୁ ଜନତା ଦଳର ସଭାପତି ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ଶୁଆ ଶାରୀ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏ ତବଲାରେ ନାଥ ସାର୍, ଆମ କଳା ପରିଷଦ ତବଲା ଶିକ୍ଷକ ନାଥ ସାର୍, ଏ ସମସ୍ତଙ୍କୁ ମଧ୍ୟ ମୁଁ ଶୁଆ ଶାରୀ ଟିଭି ଚ୍ୟାନେଲ ତରଫରୁ ଆଜିର ଏହି କାର୍ଯ୍ୟକ୍ରମରେ ପୁଣି ପୁଣି ଥରେ ମଧ୍ୟ ଧନ୍ୟବାଦ ଦେଉଛି। ସଭା ଶେଷରେ ମୁଁ ଧନ୍ୟବାଦ ଦେବି ଯେଉଁମାନଙ୍କର
ଆଜି ଟେନ୍ସାଠାରେ ଶୁଆ ଶାରୀ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଉନ୍ମୋଚନ ହେଲା ଏବଂ ମୁଁ ଆଶା କରିବି କି ଏହି ଚ୍ୟାନେଲ ମାଧ୍ୟମରେ ଆଞ୍ଚଳିକ ସମସ୍ୟାକୁ ସଠିକ୍ ଭାବରେ ଉପସ୍ଥାପନ କରାଯାଇପାରିବ। ଏହା ସହ ମୁଁ ସମୀର ପାଢ଼ୀଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣାଏ।
ମୁଁ ଶୁଆ ଶାରୀର ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ କରୁଛି, ସମୀର ବାବୁଙ୍କୁ ମଧ୍ୟ ଅଭିନନ୍ଦନ କରୁଛି। ଏଇ ଶୁଆ ଶାରୀର ଯେଉଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଉନ୍ମୋଚନ ହେଇଛି, ଏଇ ଯେଉଁ ଉପାନ୍ତ ଅଞ୍ଚଳ ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ବିଭିନ୍ନ ସମସ୍ୟା ହେଇଛି, ତାକୁ ପ୍ରକୃତ ଜାଗାରେ ଉପସ୍ଥାପନ କରି ଏ ଚ୍ୟାନେଲ୍ର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଆଜି ଟେନ୍ସାରେ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଆ ଶାରୀର ଉନ୍ମୋଚନ ହେବାକୁ ଗଲା। ଏହାଦ୍ୱାରା ଏଠାର ଯେତିକି ସମସ୍ୟା ଅଛି ମାଇନ୍ସ ଏରିଆର, ଏମାନେ ଏଇ ମିଡ଼ିଆ ଦ୍ୱାରା ଲୋକଲୋଚନକୁ ଆସିପାରିବ ଏବଂ ସମାଧାନ ବି ହେଇପାରିବ। ତେଣୁ ମୋର ଅଶେଷ ଶୁଭକାମନା ପାଢ଼ୀ ବାବୁ ତାଙ୍କ ଟିମ୍କୁ, ଇଏ ବହୁତ ଭଲ ଚାଲୁ, ଆଗକୁ ଆହୁରି ସେ ଉନ୍ନତି କରନ୍ତୁ। ଧନ୍ୟବାଦ।
ଆଜି ଏଇ ଶୁଆ ଶାରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ଆମର ଯେଉଁଟାକି ଉଦ୍ଘାଟିତ ହେଲା, ଯେଉଁଟାକି ଆମର ଏଇଟା ହେଉଛି ଟେନ୍ସା ଆଦିବାସୀ ମଉଳ ଅଞ୍ଚଳ, ଯେଉଁଟାକି ଆମର ଏଠାରେ ବହୁତ ସମସ୍ୟା ରୁହେ, ଯେଉଁଟାକି ଆମେ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ସମସ୍ୟା ଗୁଡ଼ିକୁ ଜାଣିପାରିବୁ ଏବଂ ତା'ର ଇଏ ଶୁଭାରମ୍ଭ କରିପାରିବୁ। ଏଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏଠାରେ ଆମର ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମର ସମୀର ପାଢ଼ୀ ଭାଇ ଯେଉଁଟାକି ଆମର ଆଗେଇଛନ୍ତି, ସେ ଆଶା କରୁଛି ସେ ବହୁତ ଉତ୍ତୀର୍ଣ୍ଣ କରନ୍ତୁ ଏବଂ ଏଠାର ଉନ୍ନତି ମଧ୍ୟ କରନ୍ତୁ। ଏତିକି ମୋର ଆଶା ଏବଂ ବିଶ୍ୱାସ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶୁଆ ଶାରୀ ଯେଉଁ ନୂଆ ଚ୍ୟାନେଲ୍ ଉଦ୍ଘାଟନ କଲେ, ଏହାଦ୍ୱାରା ଏ ଅଞ୍ଚଳର ଉନ୍ନତି କେମିତି ହୋଇପାରିବ, ଲୋକଙ୍କ କଥାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବେ ଏବଂ ଲୋକଙ୍କ ଦ୍ୱାରା ଏହା ଯେମିତି ଆବୃତ୍ତି ହେବ, ସେଥିପାଇଁ ପ୍ରଗାଢ଼ ବିଶ୍ୱାସ ଅଛି। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ସମୀର ପାଢ଼ୀଙ୍କୁ, ସେ ଭବିଷ୍ୟତକୁ ଆହୁରି ମଙ୍ଗଳମୟ ହେଉ ଏବଂ ଶ୍ରୀ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଭବିଷ୍ୟତରେ ସେ ଭଲ ସାମ୍ବାଦିକ ମଧ୍ୟ ହୋଇପାରନ୍ତୁ।
ଏଇଟା ଗୋଟେ ବହୁତ ବଡ଼ ଫୋରମ୍ ଏଠିକାର ଲୋକମାନଙ୍କ ପାଇଁ। ସେମାନେ ଖବର ଜାଣି ପାରିବେ, ଖବର ସେୟାର ବି କରିପାରିବେ। ଏବଂ ଏଇ ଚ୍ୟାନେଲ୍ କହିବାକୁ ଗଲେ ଏଠିକାର ଲୋକାଲ୍ ଚ୍ୟାନେଲ୍। ଏଇ ଚ୍ୟାନେଲ୍ ଉପରେ ଲୋକ ବି ବହୁତ ବିଶ୍ୱାସ କରନ୍ତି, ଭରସା କରନ୍ତି। ତେଣୁ ଡେଫିନେଟଲି ସେମାନେ କିଛି ବି ଜାଣିବାକୁ ଚାହିଁଲେ ପ୍ରଥମେ ଏଇ ଚ୍ୟାନେଲ୍ ଦେଖିଦେଲେ ଇମିଡ଼ିଏଟଲି ଜାଣିପାରିବେ। ଖାସ୍ କରିକି ପାଖ ଆଖର ଖବର ଗୁଡ଼ାକ ସବୁ ଇମିଡ଼ିଏଟଲି ଜାଣି ହେଇଯିବ। ତେଣୁ ଏଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍। ଆଉ ବେଷ୍ଟ ୱିଶେସ୍ ଟୁ ଶୁଆ ଶାରୀ।
Thank you, sir.
ମୁଁ ଖାଲି ଏତିକି କହିବି, ଶୁଆ ଶାରୀ ପତ୍ରିକା ଏବଂ ଶୁଆ ଶାରୀର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଅଞ୍ଚଳର ସାମାଜିକ ଓ ଅର୍ଥନୈତିକ ବିକାଶର ମାର୍ଗଦର୍ଶକ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃପା ନମସ୍କାର ଏବଂ ଏ ଚ୍ୟାନେଲ୍ ଉତ୍ତରୋତ୍ତର ଉନ୍ନତି କାମନା କରୁ, ସେତିକି ମୁଁ କହୁଛି।